ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ 24 ଘଣ୍ଟା ଧରି ଜାରି ରହିଛି ଲଗାଣ ବର୍ଷା। ବଢୁଛି ବାଲେଶ୍ୱର ଜିଲ୍ଲାର ତିନି ନଦୀର ଜଳପତନ। ବିପଦ ସୂଚନାଙ୍କ ପାଖାପାଖି ହେଉଛି ଜଳକା। ପାସ୍ ଆଉଟ୍ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ ପରିବର୍ତ୍ତେ ପୁଣି ନୂତନ ଏଏନ୍ଏମ୍ ଟ୍ରେନିଂ ପାଇଁ କାଉନସେଲିଂକୁ ବିରୋଧ। ନିଖିଳ ଓଡ଼ିଶା ଅଣନିଯୁକ୍ତ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ଉନ୍ମୋଚିତ ହେଲା କବି ଲୋଚନ ବେହେରାଙ୍କ ଦ୍ୱିତୀୟ କାବ୍ୟ ଗ୍ରନ୍ଥାବଳୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓ ଘୂର୍ଣ୍ଣିଝଡ଼ ପ୍ରଭାବରେ ଗତ 24 ଘଣ୍ଟା ଧରି ଉତ୍ତର ଓଡ଼ିଶାରେ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେବେ ଅନ୍ୟ ଜିଲ୍ଲା ତୁଳନାରେ ବାଲେଶ୍ୱର ଜିଲ୍ଲାର ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଛି। ବୁଧବାର ସକାଳେ ପ୍ରାୟ ଦେଢ଼ ଘଣ୍ଟା ବର୍ଷା ହୋଇ ଛାଡ଼ିଯିବା ପରେ ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ତୁହାକୁ ତୁହା ବର୍ଷା। ତେବେ ଗୁରୁବାର ସକାଳଠାରୁ ନିରବିଚ୍ଛିନ୍ନ ଭାବେ ଚାଲିଥିବା ବର୍ଷା ଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଦିନରେ କାଁ ଭାଁ ବଜାର ହାଟ ଖୋଲା ଥିବା ବେଳେ ଅପରାହ୍ନଠାରୁ ବାଲେଶ୍ୱର ସହର ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି। ଦୋକାନ ବଜାର ବନ୍ଦ ଥିବା ବେଳେ ରାସ୍ତାରେ ଗାଡ଼ିଘୋଡ଼ା ଯାତାୟାତ ନଥିବା ପରି ଲାଗୁଛି। ସହରର ବିଭିନ୍ନ ଅଞ୍ଚଳରେ ନିଷ୍କାସନ ହୋଇନପାରି ଆଣ୍ଠୁ ଉପରେ ବର୍ଷା ଜଳ ଢେଉ ମାରୁଥିବା ବେଳେ ପାଦରେ ଚାଲି ଚାଲି ଯିବା ତ ଦୂରର କଥା, ଯାନବାହନରେ ମଧ୍ୟ ଲୋକେ ଯାଇପାରୁନାହାନ୍ତି। ଜିଲ୍ଲା ଜରୁରୀକାଳୀନ ବିଭାଗ ସୂଚନାନୁସାରେ ବୁଧବାର ଜିଲ୍ଲାରେ 330.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଗୁରୁବାର ସକାଳଠାରୁ ଚାଲିଥିବା ଲଗାଣ ବର୍ଷାର ପରିମାଣ ପ୍ରାୟ 800 ମିଲିମିଟରରୁ ଟପିଯିବ ବୋଲି ଅନୁମାନ କରାଯାଇଛି। ତେବେ ଏହି ବର୍ଷାରେ ଜିଲ୍ଲାର ନଦୀମାନଙ୍କର ଜଳପତନ ବିଶେଷ ବୃଦ୍ଧି ପାଇନଥିବା ଜଣାପଡ଼ିଛି। ଜିଲ୍ଲାର ପ୍ରମୁଖ ନଦୀ ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗର ଜଳପତନ ସତର୍କ ସୂଚନାଙ୍କଠାରୁ ବହୁ ନିମ୍ନରେ ପ୍ରବାହିତ ହେଉଥିବା ବେଳେ ଜଳକା ନଦୀର ଜଳପତନ ସନ୍ଧ୍ୟା ସୁଦ୍ଧା ବିପଦ ସୂଚନାଙ୍କ 5.50 ମିଟର ନିକଟ ଅର୍ଥାତ୍ 5 ମିଟରରେ ଛୁଇଁଥିବା ଜରୁରୀକାଳୀନ ବିଭାଗ ଅଧିକାରୀ ପ୍ରକାଶ କରିଛନ୍ତି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏମିତି ଲଗାଣ ବର୍ଷା ଜାରି ରହିଲେ ଜିଲ୍ଲାର ସମସ୍ତ ନଦୀର ଜଳପତନ ବୃଦ୍ଧି ପାଇବା ସହ ବନ୍ୟା ପରିସ୍ଥିତି ନିଶ୍ଚିତ ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି। ଏହି ଲଗାଣ ବର୍ଷା ଯୋଗୁଁ ଉଚ୍ଚ ଜମିର ଚାଷ ପାଇଁ ଯଦିଚ କିଛିଟା ଉପକାର ହୋଇଛି, ତେବେ ଥୋଡ଼ ଧାନ ଓ ଧାନ ବାହାରି ପଡ଼ିଥିବା ଚାଷକୁ ଅଧିକ କ୍ଷତି କରିବ ବୋଲି ଚାଷୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନର ରବି ଚାଷକୁ ଏହି ବର୍ଷା ପୋଛିଦେବ ବୋଲି ସେମାନେ କହିଛନ୍ତି। ପନିପରିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ଜିଲ୍ଲାରେ ହୋଇଥିବା ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ସେମାନେ କହିଛନ୍ତି। ଯାହା ବି ହେଉ, ଚଳିତ ବର୍ଷର ମୌସୁମୀ ଚାଲିଯାଇଥିବା ବେଳେ ଲଘୁଚାପ ଜନିତ ଏହି ଲଗାଣ ବର୍ଷା ସମସ୍ତଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅବସର ନେଇଥିବା ପାରାମେଡିକାଲ କର୍ମଚାରୀଙ୍କୁ ପୁନଃନିଯୁକ୍ତି ପ୍ରଦାନ ଉଦ୍ୟମକୁ ବିରୋଧ କରିବା ପରେ ଏବେ ପୁଣି ଏଏନ୍ଏମ୍ ତାଲିମ ପାଇଁ କାଉନସେଲିଂ ବିଜ୍ଞପ୍ତିକୁ ବିରୋଧ କରିଛି ନିଖିଳ ଓଡ଼ିଶା ଅଣନିଯୁକ୍ତ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ। ରାଜ୍ୟରେ ହଜାର ହଜାର ସଂଖ୍ୟାରେ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଅପେକ୍ଷାରେ ରହିଥିବା ବେଳେ ସେ ସମ୍ପର୍କରେ କୌଣସି ପଦକ୍ଷେପ ନ ନେଇ ପୁଣି ନୂତନ ଏଏନ୍ଏମ୍ ତାଲିମ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚାଲିଥିବା ପ୍ରୟାସ ବିରୋଧରେ ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳର ତାଲିମପ୍ରାପ୍ତ ଏଏନ୍ଏମ୍ କର୍ମୀମାନେ ଯୋଗଦେଇ କାଉନସେଲିଂକୁ ବିରୋଧ କରିଥିଲେ। 2006ରୁ 2019 ମସିହା ମଧ୍ୟରେ କୃତିତ୍ୱର ସହ ତାଲିମ ପାଇଥିବା ସମଗ୍ର ରାଜ୍ୟର 17,000ରୁ ଉର୍ଦ୍ଧ୍ୱ ଏଏନ୍ଏମ୍ମାନଙ୍କ ନିଯୁକ୍ତି ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଓ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ସହ ବାରମ୍ବାର ଆଲୋଚନା କରାଯାଇଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ରାଜ୍ୟରେ 11,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କ ନିକଟରେ ସୁଯୋଗ ଥିବାବେଳେ ଇଚ୍ଛାକୃତ ଭାବେ ସରକାର ଟାଳଟୁଳ ନୀତି ଅବଲମ୍ବନ କରିଚାଲିଛନ୍ତି ବୋଲି ସଂଘର କର୍ମକର୍ତ୍ତାମାନେ ଆରୋପ ଉଠାଇଥିଲେ। ବେକାର ବସିଥିବା ଏଏନ୍ଏମ୍ କର୍ମୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ନକରି ପୁନଃ ନୂତନ ଏଏନ୍ଏମ୍ କର୍ମୀ ସୃଷ୍ଟି କରିବା ନିମନ୍ତେ ନିଆଯାଉଥିବା ପଦକ୍ଷେପ କେତେ ଯଥାର୍ଥ ବୋଲି ସେମାନେ ପ୍ରଶ୍ନ ଉଠାଇଥିଲେ। ପ୍ରଥମେ ତାଲିମପ୍ରାପ୍ତ ଏଏନ୍ଏମ୍ କର୍ମୀମାନଙ୍କୁ ନିଯୁକ୍ତି ଦିଆଯିବା ପରେ କାଉନସେଲିଂ ପ୍ରକ୍ରିୟା ଜାରି ରଖିବା ପାଇଁ ସେମାନେ ଦାବି କରିଥିଲେ।
କାଉନସିଲ ଚାଲିଛି, ଏନ୍ଏମ୍ ପିଲାଙ୍କର କାଉନସିଲ ଚାଲିଛି। ସେମାନେ ବି ଏବେ ଆଡମିସନ ହେବେ, ପଢିବେ। ଯେମିତି ଆମେ ବି 2006ରୁ ଆଜି 19 ପର୍ଯ୍ୟନ୍ତ ଯେମିତି ପ୍ରତ୍ୟେକ ବର୍ଷ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢିକି ଆସିଛେ, ଆଜି ପର୍ଯ୍ୟନ୍ତ ବି ଆମେ ସେମାନେ ସବୁ କୋର୍ସ କରିସାରିକି ଆମେ ସବୁ ମାନେ ବେକାର ହେଇକି ବୁଲୁଛେ। ସେମାନଙ୍କ ଭବିଷ୍ୟତ ବି ସରକାର ସେମିତି ଖେଳିବ। ତ ସେଇଟା ଆମେ ସରକାରକୁ ଚେତାବନୀ ଦେବା ପାଇଁ ଆମେ ଆନ୍ଦୋଳନ କରୁଛେ ଯେ ସରକାର ଆଜି 2006ରୁ 19 ପର୍ଯ୍ୟନ୍ତ ପିଲାମାନଙ୍କୁ ବେକାର ବସିଛି, କାଲି ଯୋଉ ଆଜି ଯୋଉ ନୂଆ ପିଲା ସବୁ ଆଡମିସନ ହେବେ, ସେମାନଙ୍କ ଭବିଷ୍ୟତ ସାଙ୍ଗରେ ସରକାର ଖେଳି ଚାଲିଛି। ରିଟାୟାରମେଣ୍ଟକୁ ଜବ୍ ଦେବା ପାଇଁ ସରକାର ନିଯୁକ୍ତି ମାନେ ଯୋଉ 5D ଲାଗୁ କରିଛନ୍ତି, ଆମ ସରକାର ଆସିଛି, ସରକାର ନୂଆ ସଚେତନ ଦେବ, ନୂଆ ସ୍ୱାସ୍ଥ୍ୟର ଟ୍ରିଟମେଣ୍ଟ କରିବ। ସେଥିପାଇଁ ରିଟାୟାରମେଣ୍ଟ ମାନଙ୍କୁ ଯେଉଁମାନଙ୍କୁ ପାରିବେନି, ସେମାନଙ୍କୁ ଯୋଉ ରିଟାୟାର ଦିଆହଉଛି, 60 ବର୍ଷ ପରେ ରିଟାୟାରମେଣ୍ଟ ହେଇଗଲେ ଆମ ଏମାନଙ୍କୁ ନିଯୁକ୍ତି ମାନେ ତାଙ୍କୁ ଦେଇ ଦିଆଗଲା ଯେ ସେମାନେ ରିଟାୟାରମେଣ୍ଟ ହେଲେ ଘରେ ରହିବେ। ତ ତାଙ୍କୁ ପୁନର୍ବାର ଆଣିକି ନିଯୁକ୍ତି ଦେବା ପାଇଁ ସରକାର ଚେତାବନୀ ଦଉଛି। ତ ଆମମାନଙ୍କ ଭବିଷ୍ୟତ ସାଙ୍ଗେ ସରକାର କଣ କରୁଛି ଯେ ମହିଳାମାନଙ୍କୁ ମାନେ ଭଲ ତାଙ୍କ ନିଜ ଗୋଡରେ ଠିଆ ହେବେ, ହଉଛୁ ନିଜ ଗୋଡରେ ଠିଆ ହେବେ, ନିଜେ କେମିତି ନିଜ ଇଏର ବଞ୍ଚି ପାରିବେ, ଆତ୍ମନିର୍ଭରଶୀଳ ହେଇପାରିବେ। ସରକାର ସବୁବେଳେ ବୁଝେ, ନବୀନ ସରକାର ସବୁ ମହିଳାମାନଙ୍କ ପାଇଁ ସବୁବେଳେ ତତ୍ପର ହେଇକି ରହିଛି। କୋଉ ତତ୍ପର ହେଇକି ନବୀନ ସରକାର ରହିଛି? ଆଜି 2006ରୁ 19 ପର୍ଯ୍ୟନ୍ତ ଆମେ ପାଇପାରୁନେ, ରାଜରାସ୍ତାରେ ଆସିକି ଛିଡା ହଉଛେ, ବାର ବାର ଆସିକି କହୁଛେ ଯେ ଆମକୁ ପୋଷ୍ଟ ବାହାର କରୁନି। ଆଜି କଣ ପାଇଁ ପୁଣି ସାରା ଓଡ଼ିଶା ସାରା କାଉନସିଲିଂ ଚାଲିଛି, ପୁଣି ଆଡମିସନ ହେବେ, ପୁଣି ପଢିବେ, ପୁଣି ସେମାନଙ୍କ ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ସିଏ ବି ଆସି ଆମ କଟରେ ଠିଆ ହେବେ। ଯେ କାଉନସିଲିଂ ଆମେ ବନ୍ଦ କରିବାନି, ପଢିବାଟା ବନ୍ଦ କରିବାନି, କିନ୍ତୁ ଏଟା ସରକାର ଚେତାବନୀ, କୌଣସି ପାଇଁ କାଉନସିଲିଂ ହଉଛି, ସେମାନେ ପାଠ ପଢିବେ, ସେମାନେ ବି ଆସି ରାଜରାସ୍ତାରେ ଛିଡା।
ତେବେ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୁବ ସଂଗଠିକା ସିପ୍ରା ବାଜପେୟୀ ଯୋଗଦେଇ ଧନ୍ଦାମୂଳକ ତାଲିମ ପରେ ମଧ୍ୟ ମହିଳାମାନଙ୍କୁ ନିଯୁକ୍ତି ଦେବାରେ ରାଜ୍ୟ ସରକାର ନିଜର ଅପାରଗତା ଦେଖାଇ ଚାଲିଥିବା ବେଳେ ତାଲିମ ନେବାକୁ ଆସୁଥିବା ନୂତନ ଛାତ୍ରୀମାନଙ୍କ ଭବିଷ୍ୟତ କଣ ହେବ ବୋଲି ପ୍ରଶ୍ନ କରିଥିଲେ। ସରକାର ଏ ଦିଗରେ ସକାରାତ୍ମକ ବିଚାର ସହ ଅଣନିଯୁକ୍ତ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ନିଯୁକ୍ତି ପାଇଁ ତୁରନ୍ତ ପଦକ୍ଷେପ ନେବା ନିମନ୍ତେ ସେ ଦାବି କରିଥିଲେ। ଅନ୍ୟଥା ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଶ୍ରୀମତୀ ବାଜପେୟୀ ଚେତାବନୀ ଦେଇଥିଲେ।
ଏଇଟା ବହୁତ ଦୁଃଖର କଥା, ଲାଷ୍ଟ 13 ବର୍ଷ ହେଲାଣି ଗୋଟେ ବି ନିଯୁକ୍ତି ପାଇନାହାନ୍ତି। ଆଜିକା ପ୍ରତିବାଦ କାଉନସିଲିଂକୁ ଏ ସରକାରକୁ ଚେତାବନୀ ଦେବା ପାଇଁ, ପ୍ରତ୍ୟେକ ବର୍ଷ କାଉନସିଲିଂ ନାଁର ଆଡମିସନ ନଉଛ, କୋର୍ସ ଫି ନଉଛ, ରୋଜଗାର କରୁଛ, ସେ ରୋଜଗାର ବଦଳରେ ତମେ ନିଯୁକ୍ତିର ଇଏ ପ୍ରତିଶ୍ରୁତି ଦେଇଥିଲ। 13 ବର୍ଷ ହେଇଗଲାଣି, ଏମାନଙ୍କ କହିବାର ଅଛି ଆମେ 13 ବର୍ଷର ଥରେ ବି ନିଯୁକ୍ତି ପାଇନେ। ଯଦି ଏଥର 5T ନାଁର ନିଯୁକ୍ତି ବାହାର କଲେ ରିଟାୟାର୍ଡ ପର୍ସନକୁ, ମାନେ ଯେମାନଙ୍କୁ ଆଗରୁ ଚାକିରିର ବାଦ କରିଦେଲେ, ତମେ ଆଉ ଚାକିରି କରିପାରିବନି, ବୟସ ହେଇଯାଇଛି କି ରୋଗ କାରଣ, ସେମାନେ ପୁନଃ ଆସି କରିବେ, ଏମାନେ କରିପାରିବେ? ଆଙ୍କୁ ଆଣିକି ତମେ ଚାକିରି କରିପାରିବ? କରୁନାହାନ୍ତି। ଏ ଯୋଉ ଟୋଟାଲ ପ୍ରହସନ ସରକାରର ଚାଲିଛି ପବ୍ଲିକକୁ ଖାଲି ଭଣ୍ଡେଇବା ପାଇଁ, ସେ ଜିନିଷର ଆମେ ପ୍ରତିବାଦ କରୁଛୁ। ଏ ପ୍ରତିବାଦ ଆଗ ଧରଣର ୟାଙ୍କର ଅଞ୍ଚଳନ କରୁ। ଆ ଭିତରେ କିଛି ଲୋକ ଅଛନ୍ତି, 13 ବର୍ଷ ଭିତରେ କିଛି ଝିଅ ଅଛନ୍ତି, ତାଙ୍କ ବୟସ ପାର ହେଇଯାଇଛି। ଯଦି ଆଜିକା ଡେଟ୍ର ଚାକିରି ବାହାରେ, ସେ ଏଜ୍ ଲିମିଟ୍ ପାର ହେଇଯାଇଛନ୍ତି ଆଉ ସେ ଚାକିରିକୁ ଆପ୍ଲାଇ କରିପାରିବେନି। ତାଙ୍କ ଜୀବନ ସାଙ୍ଗରେ ଖେଳେ ହେଇପାରେ, ତାଙ୍କ ବାପା ମା ଜଗା ଜମି ବିକ୍ରି କରିକି ତାଙ୍କୁ ପଠେଇଥିବେ, କିନ୍ତୁ ଆଉ ସେ ଚାକିରି କରିପାରିବେନି। ସେଇ ପ୍ରାଇଭେଟର 2-2.5 ହଜାର ଟଙ୍କାର ଖଟୁଥିବେ। ଡିମାଣ୍ଡ ଅଛି, କାଉନସିଲିଂ ଆପଣ ଯୋଉ କରୁଛନ୍ତି, ଆଗରୁ ପୁରୁଣା ପିଲାଙ୍କୁ ନିଯୁକ୍ତି ଦିଅନ୍ତୁ, ନହେଲେ ନୂଆ କାଉନସିଲିଂ ବନ୍ଦ କରନ୍ତୁ। ଏଇଟା ରୋଜଗାରର ମାଧ୍ୟମ ହେଇଗଲା। ଯେମିତି ଚିଟଫଣ୍ଡ ଚାଲୁଥିଲା, ପଇସା ନଉଥିଲେ ନଉଥିଲେ, ରିଟର୍ନ ଦଉନଥିଲେ। ଏଇଟା ଗୋଟେ ପ୍ରକାରର ଚିଟଫଣ୍ଡ। ପଇସା ନଉଛନ୍ତି ନଉଛନ୍ତି କୋର୍ସ ଫି ନାଁର, କିନ୍ତୁ ରିଟର୍ନ କିଛି ନାହିଁ, କାହାରିକି କିଛି ରିଟର୍ନ ଦେଇନାହାନ୍ତି। ଏଇଟା ସ୍କାମ ହିଁ ଅଛି, ଆଉ କଣ ଅଛି?
ଜୟନ୍ତୀ ରାଉତ, ସୁଚିସ୍ମିତା ଦାସ, ରଜନୀଗନ୍ଧା ମହାନ୍ତି, ସ୍ୱାଗତିକା ମଲ୍ଲିକ, ଅନୁପମା ଦାସ, କୃଷ୍ଣପ୍ରିୟା ଦାସ, ମଧୁସ୍ମିତା ବିଶ୍ୱାଳ, ଦୀପ୍ତିସ୍ମିତା ବେହେରା, ଶିଖିଚନ୍ଦ୍ରିକା ସିଂ, ଇପ୍ସା ସାହୁ, ପ୍ରିୟଙ୍କା ବେହେରା, ପୁଷ୍ପିତା ବେହେରା, ଜ୍ୟୋତ୍ସ୍ନାରାଣୀ ପରମାଣିକ, ଚିନ୍ମୟୀ ଖିଲାର, କୌଶଲ୍ୟା ଶିଅଳ, ମଧୁସ୍ମିତା ସାମଲ, ରଶ୍ମିତା ଜେନା ପ୍ରମୁଖଙ୍କ ସମେତ ବହୁ ତାଲିମପ୍ରାପ୍ତ ଏଏନ୍ଏମ୍ କର୍ମୀ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଫକୀରମୋହନ ସାହିତ୍ୟ ପରିଷଦ ପକ୍ଷରୁ ଶାନ୍ତିକାନନ ପରିସରରେ କବି ଲୋଚନ ବେହେରାଙ୍କ ଦ୍ୱିତୀୟ ଗ୍ରନ୍ଥାବଳୀକୁ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମଧୁମିତା ଦାସ ଉନ୍ମୋଚନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦକ ଡାକ୍ତର କୁମାର ଗୋପାଳ ପ୍ରାକ୍କଥନ ରଖିଥିଲେ ଓ ସମୀକ୍ଷକ ଭାବେ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ପୁସ୍ତକଟିର ସମୀକ୍ଷା କରିଥିଲେ। ଏଭଳି ପୁସ୍ତକ ଚିରକାଳ ଜାଜୁଲ୍ୟମାନ ହୋଇ ରହିବ ବୋଲି ସେମାନେ କହିଥିଲେ। କଲ୍ୟାଣୀ ନନ୍ଦ ପ୍ରାରମ୍ଭିକ ଭଜନ ପରିବେଷଣ କରିବା ସଙ୍ଗେ ସଙ୍ଗେ ଭାଗୀରଥୀ ବେହେରା ଧନ୍ୟବାଦ ଦେଇଥିଲେ। କବି ଲୋଚନ ବେହେରା ତାଙ୍କ ଲେଖକୀୟ ଅଭିବ୍ୟକ୍ତି ରଖିଥିଲେ। ଉନ୍ମୋଚନ ଅବସରରେ କୁଳପତି ମଧୁମିତା ଦାସ ସମାଜ ଓ ସାହିତ୍ୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି କହିଥିଲେ। ସାହିତ୍ୟର ମୂଳ କଥା ଯୁବପିଢ଼ିଙ୍କ ପାଖରେ ପହଞ୍ଚିବା ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ। କବି ଲୋଚନ ବେହେରାଙ୍କ ପାଖରେ ବୟସ ହାର ମାନିଛି, ତାଙ୍କ ଲେଖାର ଶବ୍ଦ ସବୁ ଆବେଗର ଏକ ପରିପ୍ରକାଶ। ବର୍ତ୍ତମାନର ଯୁବପିଢ଼ି ଡିଗ୍ରୀ ପଛରେ ନ ଧାଇଁ ସୁବିଦ୍ୟା ପଛରେ ଯିବା ଉଚିତ। ମଣିଷ ପରି ମଣିଷ ହେବା ବି ଗୋଟିଏ ଶିକ୍ଷା। ଓଡ଼ିଆ ବୋଲି ସେ ବହୁତ ଗର୍ବ କରନ୍ତି ବୋଲି ଶ୍ରୀମତୀ ଦାସ କହିଥିଲେ।
ଆପଣମାନଙ୍କ ପାଖରେ ଚିରକୃତଜ୍ଞ ଯେ ଆପଣମାନେ ଏତେ ସୁନ୍ଦର ସାହିତ୍ୟକୁ ପ୍ରେରଣା ଯୋଗାଉଛନ୍ତି ଆଉ ନୂଆ ନୂଆ କବି ଲେଖକ ସୃଷ୍ଟି କରିପାରୁଛନ୍ତି। ବାଲେଶ୍ୱର ମାଟିରେ ମୁଁ ଆସିଲା ଦିନରୁ ଦେଖୁଛି ପ୍ରତ୍ୟେକ ଦିନ ଏଇଟା ତ ଅତ୍ୟନ୍ତ, ଏଇଟା ଗିନିସ୍ ବୁକ୍ ଅଫ ରେକର୍ଡରେ ଯିବ ଯେ 365 ଦିନ ଏଠି ବହି ଉନ୍ମୋଚନ ହେଲା, କବିତା ପାଠ ହେଲା। ତେଣୁ ତା ଛଡା ମଧ୍ୟ ମୁଁ ଦେଖୁଛି ପ୍ରତି ସପ୍ତାହରେ ଗୋଟିଏ ନା ଗୋଟିଏ ମାନେ କିଛି ନା କିଛି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଉ ଥରେ ମୁଁ ଭଗବାନଙ୍କ ନିକଟରେ କୃତଜ୍ଞ ଯେ ମୋତେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ କୁଳପତି ହେବାର ସୁଯୋଗ ପାଇଥିବାରୁ ମୁଁ ସାହିତ୍ୟ ସଂସ୍ପର୍ଶରେ ଆସିଲି। ମାତୃଭାଷା ଯେ କେତେ ପ୍ରିୟ, କେତେ ହୃଦୟସ୍ପର୍ଶୀ ହେଇପାରେ, ତା ମୁଁ ବାଲେଶ୍ୱର।